ସବୁଠୁ ଖୁସିର କଥା ହେଲା ଯେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଯେଉଁଟା ରିସେଣ୍ଟଲି ଆରମ୍ଭ ହୋଇଛି, ତା'ର ତିନିଟା ମ୍ୟାଚ୍ 26, 27 ଆଉ 29 ତାରିଖରେ କଟକର ବାରବାଟି ଷ୍ଟାଡ଼ିୟମରେ ହେବ। ଚାରୋଟି ଟିମ୍ ଏଥିରେ ଭାଗ ନେବେ। ତେଣୁ ପୁଣି 12 ଜୁନ୍ ପରେ କ୍ରିକେଟ ବାରବାଟୀକୁ ଫେରି ଆସିଛି ଆଉ ବହୁତ ପୁରୁଣା ନାମଜାଦା ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେବେ। ତେଣୁ କଟକବାସୀଙ୍କ ପାଇଁ ଏଇଟା ପୁଣି ଗୋଟେ ସୁବର୍ଣ୍ଣ ସୁଯୋଗ। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ସମନ୍ୱୟ ବୈଠକ ଏଇଠି ଆମର OCA conference ହଲ୍ରେ ଆଜି ହେଇଛି, ଯେଉଁଥିରେ କି ଆମର ମାନ୍ୟବର ମେୟର, ଜିଲ୍ଲାପାଳ ମହୋଦୟ, CMC commissioner, ଆମର ଯେଉଁ କ୍ରିକେଟ ଲିଗ୍ର organiser, president OCA, secretary OCA, DCP ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଆମେ ସମନ୍ୱୟ ବୈଠକ କରିଥିଲୁ। ଏଇ ଯେଉଁ ମ୍ୟାଚ୍ ହେବ, ଏଇ ମ୍ୟାଚ୍ରେ ଟିକେଟ୍ ଯେମିତି ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ବା ଟି20ରେ ହୁଏ, ଟିକଟ ବିକ୍ରି ହେବ ଅନଲାଇନ୍ରେ, ଟିକେଟିଂ ଏଜେନ୍ସି ରହିଛି। ତା ବ୍ୟତୀତ ଟିକେଟ୍ ସାଙ୍ଗେ ସାଙ୍ଗେ ଯେଉଁ କମ୍ପ୍ଲିମେଣ୍ଟାରୀ ଜିନିଷ ରହିବ। ତେଣୁ ଲୋକ କେତେ ହେବେ, ପ୍ରଥମ ପର୍ଯ୍ୟାୟରେ 5000 ଟିକେଟ୍ ବିକ୍ରି କରିବାର ଯେଉଁ ପ୍ରପୋଜାଲ୍ ରହିଛି, କାହିଁକିନା ପ୍ରଥମ ଥର ପାଇଁ ଏଇ ମ୍ୟାଚ୍ କଟକରେ ହେବାକୁ ଯାଉଛି, ତେଣୁ କିଛିଟା ଏକ୍ସପିରିଏନ୍ସ ଆମକୁ ଗେନ୍ କରିବାକୁ ପଡ଼ିବ ଆବାଉଟ୍ this league. ତେଣୁ ସେଇ ଅନୁସାରେ ଆମର ଯେଉଁ ବନ୍ଦୋବସ୍ତ ରହିଛି, ସେ ପୁଲିସର ବନ୍ଦୋବସ୍ତ ହେଉ, ସେ ମ୍ୟୁନିସିପାଲ ଅଥରିଟିଙ୍କର ବନ୍ଦୋବସ୍ତ ହେଉ, ଜିଲ୍ଲା ଅଥରିଟିଙ୍କର ବନ୍ଦୋବସ୍ତ ହେଉ, ଫାୟାରର ବନ୍ଦୋବସ୍ତ ହେଉ, ଆମର ଟାଟା ପାୱାର ଯିଏ ଇଲେକ୍ଟ୍ରିସିଟି ସପ୍ଲାଇ ତାଙ୍କର ବନ୍ଦୋବସ୍ତ ହେଉ, R&Bର ବନ୍ଦୋବସ୍ତ ହେଉ, ଏସବୁ କେମିତି ସୁସମନ୍ୱିତ ଭାବରେ ହେବ, ସେଥିପାଇଁ ଆଜି ଆମେ ମିଟିଂ ଆହୁତ କରିଥିଲୁ। ଆମର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ କ୍ରିକେଟ ଲିଗ୍ ଏଠି ହେବ, ତା'ର ଆନନ୍ଦ ଆମର କଟକ, ଭୁବନେଶ୍ୱର ଆଉ ଓଡ଼ିଶାବାସୀ ନିଶ୍ଚିତ ଭାବରେ ନେବେ। କିଛି ଜିନିଷ ଏଇଟା ଯେହେତୁ ନୂଆ କରି ରହୁଛି ଯେ ଆମର ଷ୍ଟାଡ଼ିୟମର କେତେ ପୋର୍ସନରେ ଆମେ ଦର୍ଶକଙ୍କୁ ଆଲାଉ କରିବୁ, ସେ ବିଷୟରେ also will take up the matter, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ 5000 ଟିକେଟ୍ ହେବ, ଗତକାଲି ବି ଯେଉଁ ଏ ଲିଗ୍ର ଯେଉଁ ମ୍ୟାଚ୍ କଲିକତାରେ ହେଇଥିଲା, ଯେଉଁ ପ୍ୟାଟର୍ନରେ ହେଇଥିଲା, ସେଇ ପ୍ୟାଟର୍ନରେ ଆମର ଏଠି କଟକରେ ଆମେ କରିବୁ। ଆମର ଦୃଢ଼ ବିଶ୍ୱାସ, ଆମେ ଯେମିତି ଗତ ଟି20 ଇଣ୍ଟରନ୍ୟାସନାଲକୁ ଅତ୍ୟନ୍ତ ଶୃଙ୍ଖଳାର ସହିତ ସୁରୁଖୁରୁରେ କରିଥିଲୁ, କାହିଁକିନା ଆମର ଗୋଟେ ଜଏଣ୍ଟ ଟିମ୍ ହିସାବରେ ଆମର ମେୟରଙ୍କ ଲିଡରସିପ୍ରେ, ଜିଲ୍ଲାପାଳ ମହୋଦୟ, ପୁଲିସ, CMC commissioner ତାଙ୍କ କୋଅର୍ଡ଼ିନେସନରେ ଭଲରେ ହେଇଥିଲା। ସେ ବିଶ୍ୱାସ ଆମର ରହିଛି। ଆମେ ଆଶା କରୁଛୁ ଏଇ ଯେଉଁ କ୍ରିକେଟ ଲିଗ୍ ହେବ, ଲିଜେଣ୍ଡସ୍ କ୍ରିକେଟ ଲିଗ୍ ହେବ, ଲିଜେଣ୍ଡସ୍ ଲିଗ୍ କ୍ରିକେଟ, ତା'ର ଆନନ୍ଦ ସାରା ଓଡ଼ିଶାବାସୀର ପ୍ରାବଧାନ ରହିଛି। ଏ ବିଷୟରେ ଆମର ଯେଉଁ ଆମ ସାଙ୍ଗରେ ଯିଏ ଅଥରିଟି ଅଛନ୍ତି ଲିଜେଣ୍ଡସ୍ ଲିଗ୍ କ୍ରିକେଟର, ସିଏ ପରେ ସୂଚେଇ ଦେବେ। ଆଉ ଥରେ ଯାହା ହେବ, ବିଶେଷ କରି ଆମେ ତାକୁ ଗଣମାଧ୍ୟମ ମାଧ୍ୟମରେ ଆଉ ହୋର୍ଡ଼ିଂ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବୁ, ଯେମିତି ଲୋକ ଜାଣିପାରିବେ ଆଉ ଆକର୍ଡ଼ିଂଲି ମ୍ୟାଚ୍ କେମିତି ଉପଭୋଗ କରିବେ ସେ ତାର ବ୍ୟବସ୍ଥା କରିବେ।
ସାର୍, ଗୋଟେ ପଟେ ଦଶହରା ପାଖାପାଖି ଆସୁଥିବ, ଆଉ ଗୋଟେ ପଟେ ମ୍ୟାଚ୍, ଗୋଟେ ଚ୍ୟାଲେଞ୍ଜ ରହିବ କି ପୋଲିସ?
ଦେଖନ୍ତୁ, ବିଭିନ୍ନ ଇଭେଣ୍ଟ ସବୁବେଳେ ଆସିଥାଏ। ଥରେ ପାର୍ବଣ ଋତୁ ଆସିଲେ ଆମେ ସମସ୍ତେ, ଖାଲି ପୁଲିସ କାହିଁ, ପୁରା ପ୍ରଶାସନ ବ୍ୟସ୍ତ ରହିଥାଏ। ପାର୍ବଣ ଋତୁ ଆସିଗଲାଣି, ଗଣେଶ ପୂଜାର ଭସାଣି ଆଉ ଗୋଟେ ଦିନ ବାକି ରହିଛି କଟକରେ। ତାପରେ ଆପଣ ଜାଣିଛନ୍ତି ଯେ ପୂଜା ଆସିଯିବ, 30ରୁ ପୂଜା ଆମର ଯେଉଁ ଆରମ୍ଭ ହୋଇଯିବ ପଣ୍ଡାଲରେ। ତା ଭିତରେ ଆମର 26, 27, 29 କ୍ରିକେଟ ମ୍ୟାଚ୍ ଅଛି। ତେଣୁ ଏଇଟା ଆମର ଦାୟିତ୍ୱ, ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇ ଚ୍ୟାଲେଞ୍ଜକୁ ଫେସ୍ କରିବୁ ଆଉ ଭଲ ଭାବରେ କରିବାକୁ ଆପ୍ରାଣ ଉଦ୍ୟମ କରିବୁ।
कितना टिकट सर बेचेंगे पूरा? 5000 के बात हो रही है आगे।
नहीं, हम तो चाहेंगे कि फुल हाउस हो, तो सेल पे almost 34,000 tickets will be on sale पे रहेगा। 34,000 हम एक एक ब्लॉक करके खोल रहे हैं gradually, but 34,000 tickets will be on sale.
कैसा देख रहे हैं टूर्नामेंट जाएगा और लोगों के अंदर जो?
मैं बहुत पॉजिटिव हूँ। कल हमारा पहला स्पेशल मैच हुआ है कलकत्ता में। कोलकाता में हम लोगों को 25,000 कैपेसिटी से मैच करने का परमिशन मिला था। हमें ऑलमोस्ट फुल हाउस था, तो अगर हमें ज़्यादा मिलता तो शायद और भी लोग आ पाते। तो मुझे यकीन है कि यहाँ पर भी हमें फुल हाउस के आसपास हमारा हो ही जाएगा, क्योंकि ऐसा अपॉर्चुनिटी हमें बहुत कम मिलता है कि एक साथ around 80-85 legends of the game पूरे दुनिया भर से आकर एक शहर में 3 दिन 4 दिन रहकर खेल रहे हैं। ऐसा वर्ल्ड कप में भी नहीं होता है, क्योंकि वर्ल्ड कप में भी एक सिटी को एक या दो मैचेस मिलते हैं। तो यहाँ पर ऐसे 4 टीम्स सब खेल रहे हैं और 3 दिन में 80-85 लेजेंड्स पूरे दुनिया भर से who have been अपने हे डेज में they were excellent and they are still fit. तो हमारा जो लीग है, it's not that इन लोग लेजेंड्स है, पुराने हैं, तो it's a very exhibition match, it is a competitive cricket. तो यहाँ पर सारे फिट होकर आप कल के मैच को अगर देखोगे तो आपको पता चलेगा कि सब बड़े कॉम्पिटिटिव नेचर से खेल रहे हैं। It is a franchise format, so corporates are involved. हमारे पास 4 टीम्स है अभी। The India Capitals is owned by the GMR Group. We have Gujarat Giants, जो कि अदानी ग्रुप ने लिया है। हमारे पास भिलवाड़ा किंग्स है जो भिलवाड़ा ग्रुप से है, एंड मणिपाल टाइगर्स जो मणिपाल ग्रुप लिए हैं। So it is a very serious affair that we are bringing. और मुझे यकीन है कि दुर्गा पूजा से पहले हम एक छोटा सा गिफ्ट कटकवासी, भुवनेश्वरवासी और उड़ीसावासी के लिए हम एक लेकर आ रहे हैं। तो मुझे कोई शंका नहीं है कि सब कोई बड़ा एंजॉय करेंगे और हम एक फेस्टिव।
ସାର୍, ଜୁନ୍ ପରେ ପୁଣି ଥରେ ବାରବାଟୀରେ ଗୋଟେ କ୍ରିକେଟର ଫିଭର ସମସ୍ତେ ଅନୁଭବ କରିବେ। ସାର୍, କେମିତି କ'ଣ ଆକୁ ଆୟୋଜନ କରିବେ? କାରଣ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ କଟକରେ ପାର୍ବଣର ମାହୋଲ, ପାର୍ବଣର ସମୟ, ଏହି ସମୟରେ ବାରବାଟୀରେ କ୍ରିକେଟ, କାରଣ ଯେଉଁଭଳି ଭାବରେ ମ୍ୟାଚ୍ର ଆୟୋଜନ, ତିନି ତିନିଟା ମ୍ୟାଚ୍ ଏଠି, କେମିତି ଆକୁ ପରିଚାଳନା କରିବେ?
ନାଇଁ, ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଅଭିନନ୍ଦନ ଦେବାକୁ ଚାହେଁ ଯେ ପ୍ରତ୍ୟେକ 2 ବର୍ଷ ବ୍ୟବଧାନରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ ପାଉ ଏବଂ ଓଡ଼ିଶାବାସୀ ତାର ଦେଖିବା ପାଇଁ ସୁଯୋଗ ପାଆନ୍ତି। ତ ବହୁତ ଦିନ ବ୍ୟବଧାନ ପରେ ଏଇ ଯେଉଁ ଲିଜେଣ୍ଡ ଲିଗ୍ କ୍ରିକେଟ୍ ହେବାକୁ ଯାଉଛି, ତ ଏକ୍ସ କ୍ରିକେଟର ଯେଉଁମାନେ କି ଆଉ ଦେଖିବାକୁ ସୁଯୋଗ ପାଉନୁ, ତ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ସୁଯୋଗ ଯେ ସେମାନଙ୍କୁ ପୁଣି ଥରେ ଓଡ଼ିଶାରେ ତାଙ୍କ ଖେଳ ଦେଖିବା ପାଇଁ ସୁଯୋଗ ଆସିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସିକି ବାରବାଟୀରେ ଯେଉଁ ଦଶହରା ବୁଲିବେ ଏବଂ ଖେଳ ଦେଖିବେ। ଏ ଯେଉଁ ମାହୋଲ ଦଶହରାର ଅଛି ଗୋଟେ, ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟିସ୍। ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆସିକି ଖେଳକୁ ଉପଭୋଗ କରିବେ।
ସାର୍, ଓସିଏର କ'ଣ ରହିବ? ଓସିଏ ପ୍ୟାଟ୍ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆମେ ଓଡ଼ିଶାରେ ଯେତେବେଳେ ଇଣ୍ଡିଆରେ ଏ ଲିଜେଣ୍ଡ କ୍ରିକେଟ ଲିଗ୍ ଓମାନରେ ହେଉଥିଲା, ଫାଷ୍ଟ ଏଡ଼ିସନ୍ ତାଙ୍କର ଓମାନରେ କରିଥିଲେ। ଆମର BCCI president ଆଉ BCCI secretary ତାଙ୍କର ଯେଉଁ କମ୍ପାନୀର ଲୋକଙ୍କୁ ଅନୁରୋଧ କରିଥିଲେ ଏବଂ ଏଇଟା ଫାଷ୍ଟ ଟାଇମ୍, ଫାଷ୍ଟ ଏଡ଼ିସନ୍ ଏମାନେ କରୁଛନ୍ତି। ତ ଆଉ ଗୋଟେ ଲିଜେଣ୍ଡ କ୍ରିକେଟ ବି ହେଉଛି ଯେଉଁଟାକି ରୋଡ଼ ସେଫ୍ଟି ଉପରେ, ତାର ଅର୍ଗାନାଇଜେସନ୍ ଆଉ ତା କମ୍ପାନୀ ଅଲଗା, ସେଇଟା ରାୟପୁରରେ ହେଉଛି। ଏଇଟା 6ଟା ଷ୍ଟେଟ୍ରେ ଅର୍ଗାନାଇଜ୍ ହେଉଛି, ତା ଦେହରେ ଓଡ଼ିଶା ଗୋଟେ ଷ୍ଟେଟ୍। ତ ଆମେ ସବୁବେଳେ ଚାହିଁବୁ ଯେ ଏ ମ୍ୟାଚ୍ଟି ପ୍ରତ୍ୟେକ ବର୍ଷ ହେଉ ଏବଂ ଏମିତି ଇଣ୍ଟରନ୍ୟାସନାଲ୍ କ୍ରିକେଟର ଓଡ଼ିଶାକୁ ଆସିବା ଏବଂ ଖେଳକୁ ଖେଳିବା ଏବଂ ଆମ ଓଡ଼ିଶା ଲୋକ ଖେଳଟିକୁ ଉପଭୋଗ କରିବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି, ଯେମିତି ପ୍ରିଭିୟସଲି ଲାଷ୍ଟ ମ୍ୟାଚ୍ ଆପଣ ଇଣ୍ଡିଆ ସାଉଥ ଆଫ୍ରିକା ହେଇଥିଲା, ଦେଖିବେ ଗୋଟେ ବି କିଛି ଅଘଟଣ ସେମିତି ହେବାକୁ ଆମେ ଦେଖିବାକୁ ପାଇନଥିଲୁ।
ଟିକେଟ୍ କେତେ ବାସ୍ତବିକ ବିକ୍ରି ହେବ ଏବଂ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ପ୍ରାଇଭେଟ୍ କମ୍ପାନୀ, ଯେଉଁ କମ୍ପାନୀ ୟାକୁ ଅର୍ଗାନାଇଜ୍ କରୁଛି Absolute Legend Sports Private Limited, Delhi based company, ତ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସେମାନେ ତାଙ୍କର ପ୍ରଫେସନାଲ୍ ଟିମ୍କୁ, ତାଙ୍କର କମ୍ପାନୀ ସବୁ ଜିନିଷ ସେମାନେ ଇଏ କରୁଛନ୍ତି। ଆମେ ଓଡ଼ିଶା ଯେହେତୁ cricket match Odisha cricket association ତରଫରୁ ଏବଂ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସମସ୍ତ ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦେବା ହେଉଛି ଆମର କର୍ତ୍ତବ୍ୟ।
Thank you.